ଆଜି ହଉଛି କ'ଣ?
ଉତ୍କଳ ଦିବସ।
ଉତ୍କଳ ଦିବସ। କ'ଣ ଆଜି?
ଉତ୍କଳ ଦିବସ।
କାହିଁକି ଆମେ ଉତ୍କଳ ଦିବସ ପାଳନ କରୁଛୁ?
କୁହନ୍ତୁନି।
ସୋ ଆଗକୁ ଯିବା।
ଆଜି ଉତ୍କଳ ଦିବସ।
ସୋ ଉତ୍କଳ ଦିବସ ଆମେ କାହିଁକି ପାଳନ କରିବା ବା କ'ଣ ପାଇଁ ଆମେ ଉତ୍କଳ ଦିବସ ପାଳନ କରିବା?
ଆମର ପୂର୍ବପୁରୁଷ ଆଗରୁ ଯେଉଁ ସବୁ କାମ କରିଯାଇଛନ୍ତି, ତାଙ୍କୁ ଟିକେ ରିଲେଜ ଆଉ ମନେ ପକାଇବା ପାଇଁ।
ମାନେ ପୂର୍ବପୁରୁଷ କ'ଣ କରିକି ଯାଇଛନ୍ତି?
ବହୁତ କିଛି ତ ସେମିତି କାଉଣ୍ଟ ତ କରିହବନି ଏତେ।
ମାନେ ଆଜି ଦିନର ପର୍ଟିକୁଲାର ମାନେ କ'ଣ ପାଇଁ, ମାନେ ଆଜି ଦିନ ପାଇଁ ପର୍ଟିକୁଲାର ଉତ୍କଳ ଦିବସ ପୂର୍ବପୁରୁଷ ମାନେ କ'ଣ କରୁଛନ୍ତି ଆଜି ଦିନ?
ଆଜି କ'ଣ ମାନେ ସେମିତି।
ତ ଦେଖନ୍ତୁ, ପ୍ରଥମରୁ ମୁଁ କହୁଛି, ଏଇଟା ହେଉଛି ହସି ମଜାକ ପାଇଁ, ମାନେ କେହି ଦେହକୁ ନେବେନି, ଜଷ୍ଟ ଗୋଟେ କମେଡି କଣ୍ଟେଣ୍ଟ ପିଲାମାନଙ୍କୁ ହସେଇବା ପାଇଁ। ତ କୁହନ୍ତୁ, ତ ଓଡ଼ିଆ ବର୍ଣ୍ଣବୋଧ ଆପଣ ପଢ଼ିଥିବେ?
ଆଜ୍ଞା।
ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଛନ୍ତି?
ମଧୁସୂଦନ।
ଆଜ୍ଞା?
ମଧୁସୂଦନ।
ମଧୁସୂଦନ ଦାସ।
ରାଓ।
ରାଓ। ମଧୁସୂଦନ ରାଓକୁ କ'ଣ କୁହାଯାଏ? ମାନେ ତାଙ୍କୁ କୋଉ କବି କୁହାଯାଏ ବା କ'ଣ କୁହାଯାଏ? ମାନେ ଉପାଧି କ'ଣ ମିଳିଥିଲା? ଆପଣ?
ମଧୁସୂଦନ ରାଓଙ୍କୁ
ଉତ୍କଳ ଗୌରବ, ଉତ୍କଳ ମଣି।
ଉତ୍କଳ ମଣି।
ଉତ୍କଳ ମଣି।
ଉତ୍କଳମଣି ଗୋପବନ୍ଧୁ ଦାସ।
ଉତ୍କଳମଣି।
ଉତ୍କଳ ଗୌରବ ମଧୁସୂଦନ।
ହଁ।
ଉତ୍କଳ ଗୌରବ ମଧୁସୂଦନ ରାଓ।
ମଧୁସୂଦନ ରାଓ।
ମାନେ ଆପଣ ଯୋଉଠି ଛିଡ଼ା ହେଇଛନ୍ତି, ମୁଁ ଯୋଉଠି ଛିଡ଼ା ହେଇଛି, ଯାହାର ଜନ୍ମଭୂମି ପାଖରେ ମୁଁ ଛିଡ଼ା ହେଇଛି, ସିଏ ହେଉଛନ୍ତି ମଧୁସୂଦନ ଦାସ। ସିଆକୁ ଉତ୍କଳର ଗୌରବ ବୋଲି କୁହାଯାଉଛି। ତ ମଧୁସୂଦନ ରାଓ କିଏ?
ମଧୁସୂଦନ ଦାସ ସେଟା।
ସୋ ଆପଣ ଭାବନ୍ତୁ, ଭାବିକି ମୋତେ ନିଶ୍ଚିତ ଗଲାବେଳକୁ ଜଣେଇବେ। ଧନ୍ୟବାଦ। ଆଜି କ'ଣ? ଆଜି କ'ଣ ମାନେ ଆଜି କ'ଣ ଉତ୍କଳ ଦିବସ ନା କ'ଣ ଆଜି?
ସେମିତି ମୁଁ ଜାଣିନି ଆଜି କି କ'ଣ ବୋଲି।
ଜାଣିନାହାନ୍ତି? ଭାଇ, ଆପଣ ଜାଣିଥିବେ ଆଜି କ'ଣ? ଜାଣିନାହାନ୍ତି?
ନା, ଜାଣିନି।
ତ ଓଡ଼ିଆ ବର୍ଣ୍ଣବୋଧ ଆପଣ ପଢିଛନ୍ତି?
ଓଡ଼ିଆ ବର୍ଣ୍ଣବୋଧ ପଢିଛି ଯେ।
ପଢିଛନ୍ତି। ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଛନ୍ତି?
ସେଇଟା ତ ମୋର ବି ଆଉ
ପ୍ରାର୍ଥନା ଜାଣିଥିବେ, ଆହେ ଦୟାମୟ ବିଶ୍ୱବିହାରୀ? ଟିକେ ଗାଇଦେଲେ ଦି ଧାଡ଼ି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆଉ ଟିକେ।
ଆଉ ତାପରେ ତ ବହୁତ ଦିନ ହେଲା ଛାଡ଼ି।
ଓକେ, ଆଉ କିଛି ପିଲାଙ୍କୁ ପଚାରିବା। ଭାଇ, ଆଜି କ'ଣ?
ଉତ୍କଳ ଦିବସ।
କାହିଁକି ଆମେ ଉତ୍କଳ ଦିବସ ପାଳନ କରୁଛୁ?
ଏଇଦିନ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗୋଟେ ମାନ୍ୟତା ପାଇଥିଲା।
କେଉଁ ମସିହାରେ?
1936।
1936, ଏପ୍ରିଲ ମାସ 1 ତାରିଖ।
ୟେସ୍।
ତ ଓଡ଼ିଆ ବର୍ଣ୍ଣବୋଧ ପଢୁଛ?
ହଁ।
ଓଡ଼ିଆ ବର୍ଣ୍ଣବୋଧକୁ କିଏ ଲେଖିଛନ୍ତି?
ମଧୁସୂଦନ ରାଓ।
ମଧୁସୂଦନ ରାୟକୁ କ'ଣ କୁହାଯାଏ? କୋଉ କବି?
ଭକ୍ତ କବି ମଧୁସୂଦନ ରାଓ।
ଭକ୍ତ କବି ଆମ ପ୍ରାର୍ଥନା ଜାଣିଥିବେ, ଆହେ ଦୟାମୟ ବିଶ୍ୱବିହାରୀ?
ମଧୁସୂଦନ ରାଓ।
ଟିକେ ଗାଇଦିଅ ଟିକେ, କାହିଁକିନା ଏଇଟା ଆମର ହସି ମଜାକ, ଲୋକମାନଙ୍କୁ ଟିକେ ହସେଇବା, ଲୋକମାନଙ୍କୁ କମେଡି।
ଆକ୍ଚୁଆଲି there is ମାନେ ମୋର ଭଏସଟା ଏତେ ଭଲ ନୁହେଁ ତ।
ମୁଁ ଥୋଡ଼ି ନା ଏଠି ସୁଇଙ୍ଗ ମାନେ ସଙ୍ଗ କମ୍ପିଟିସନ କରୁଛି। ଗୋଟା ପଚାଶ ଯୋଉଟା ପ୍ରାର୍ଥନା, ଆମେ ସମସ୍ତଙ୍କ ହୃଦୟର ପ୍ରାର୍ଥନା କୁହନ୍ତୁ।
ଆହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳସ୍ଥଳ ବଲ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଆଉ ଟିକେ ମନେ ନାହିଁ।
ଆଉ ଟିକେ ମନେ ନାହିଁ, ନହେଲେ ଭାଇ ବଢିଆ କହିଲେ। ଭାଇ, କଂଗ୍ରାଚୁଲେସନ, thank you. So ଇଏ ବର୍ତ୍ତମାନ ପାହାଡ଼ ଉପରେ ଚଢି ଯାଇଛନ୍ତି, ପୃଥିବୀ ଉପରେ ମୁଁ ବଇଛି। ତ କ'ଣ ଆକ୍ଚୁଆଲି ତମେ ଛୁଆଙ୍କ ପାଇଁ ହେଇଛି, ତମେ ବୁଢା ବୁଢା ହେରା, ତମେ ଏଠି କ'ଣ କରୁଛ? ଏଠିକି ଆସ ସବୁ। କ'ଣ ସବୁ ଆଜି ସବୁ ଗୋଟେ ଦିନ ଆମ ପାଇଁ ଗୋଟେ ଗର୍ବର ଦିନ, କ'ଣ ଆକ୍ଚୁଆଲି?
ଉତ୍କଳ ଦିବସ।
କ'ଣ ଏଟା କ'ଣ ଫ୍ରେମରେ ଆସୁନ ତମେ ସିଆଡ଼େ, ଇଏ ଇଆଡ଼େ, ମୁଁ କ'ଣ ବୁଲେଇବି? ଗୋଟିଏ ଜାଗାକୁ ଆସ, ଛିଡ଼ା ହେଇ କହିବା କ'ଣ ହେଇଛି କ'ଣ ନାହିଁ। ଆମ ମହାମାନବ ମହାପୁରୁଷ ମାନେ ଯଦି ସତରେ ମାନେ ଏବେ ବଞ୍ଚିଥାନ୍ତେ କି ଉପରେ ରହିକି କାନ୍ଦୁଥିବେ। କହିଲ, ତୋ ନାଁ କ'ଣ?
ମୋ ନାଁ ଭିକି।
ଭିକି କୌଶଲ।
ମୋ ଭଲ ନାଁ ହେଲା ବିବେକାନନ୍ଦ ହୋତା।
ଓ, ବିବେକାନନ୍ଦ ହୋତା। ମାନେ ବିବେକାନନ୍ଦ ଗୋଟେ ବଢିଆ ପୁଣ୍ୟାତ୍ମକ ନାଁ ପାଇକି କହୁଛି ମୋ ନାଁ ଭିକି, ମାନେ ଭିକି ଡୋନର। ତ କ'ଣ ଆଜି ଆକ୍ଚୁଆଲି?
କଣ?
କ'ଣ ଆଜି ଆକ୍ଚୁଆଲି?
ଆଜି ପା ଉତ୍କଳ ଦିବସ।
କାହିଁକି ଆମେ ଉତ୍କଳ ଦିବସ ପାଳନ କରୁଛୁ?
ମହାପୁରୁଷ ମାନଙ୍କୁ ମନେ ପକେଇବା ପାଇଁ ଆଉ।
ମହାପୁରୁଷ ମାନଙ୍କୁ ମନେ ପକେଇବା, ବାକି ଦିନ ଭୁଲିଯିବା, ଆଜି ମନେ ପକେଇବା।
ସେ ହେଇଛି ସେଥିପାଇଁ ଆଉ।
ଇଏ ମନେ ପକେଇବା। ଆଜି କେତେ ସକାଳୁ କେତେ ଜଣଙ୍କ ନାଁ ମନେ ପକେଇଛୁ କହିଲୁ ଟିକେ?
ମୁଁ ମହାତ୍ମା ଗାନ୍ଧୀ ଆଉ ମୋ ନାଁ ବିବେକାନନ୍ଦ ଆଉ ଗୋପବନ୍ଧୁ ଦାସ, ସମସ୍ତେ ମନେ ପକେଇଛି ଆଉ।
ମନେ ପକେଇଛୁ? ମନେ ଖାଲି କଣ ପକଉଛୁ?
ଦୀପ ଜାଳିଥିଲି ପା ମନ୍ଦିରରେ ଆଇଲା।
ଏଇଟା ଡହରାର ପ୍ରୋ ଏଇଟା। ଯିବା ଆଗକୁ। ଆଜି କଣ?
April fool.
April fool. କାହାକୁ ଏପ୍ରିଲ ଫୁଲ କରିସାରିଲେଣି?
ନାଇଁ, କରିନି।
କରିନାହାନ୍ତି। ଆଜି ଆଉ କଣ? ଖାଲି ଏପ୍ରିଲ ଫୁଲ ନା ଆଜି ଆଉ କଣ?
ସରସ୍ୱତୀ ପୂଜା?
ନା ନା।
ଗଣେଶ ପୂଜା?
ନା ନା।
ଆଉ ଗଣେଶ ପୂଜା, ମୁଁ ସେଠି ଗଣିତ ମାନେ ଗଣେଶଙ୍କର ମାନେ ଶ୍ଲୋକ ବୋଲିକି ଆଜି ଆସିଲିଣି। କଣ ଆଜି? ଆଜି ଉତ୍କଳ ଦିବସ ନା?
ଆଜ୍ଞା।
ଉତ୍କଳ ଦିବସ କାହିଁକି ପାଳନ କରାଯାଏ? ହଉ ଛାଡ଼, ଏତେ କଥା ନାହିଁ। ବର୍ଣ୍ଣବୋଧ କିଏ ଲେଖିଥିଲେ? ଗୋପବନ୍ଧୁ ଦାସ। ଏଇଟା ଆକ୍ଚୁଆଲି ହସି ମଜାକ ପାଇଁ, ଦେହକୁ ନେବେନି, ଜଷ୍ଟ ଟିକେ କମେଡି ପ୍ରପୋଜରେ। ଆଉ ଟିକେ ଆଗକୁ ଯିବା, ଦେଖିବା। ବର୍ତ୍ତମାନ ଭାଇ ବୁଲୁଛନ୍ତି, ତାଙ୍କ ପୁଅ ବୁଲଉଛି। ତ ଯୋଉ ବୟସରେ ପୁଅ ବୁଲେ ଓ ନାତି ବୁଲଉଛି, ଯୋଉ ବୟସରେ ଜେଜ ବୁଲେଇବା କଥା, ନାତି ବସିବା କଥା, ସେଇ ବୟସରେ ବର୍ତ୍ତମାନ ନାତି ବୁଲଉଛି, ଜେଜ ବଉଛି। କି ଧନ୍ୟ ଏ ଯୁଗ ହେଲା। ତ ବର୍ତ୍ତମାନ ନାତି ଟୋକା ଏଇ ସୋ ଜେଜ ନାତି ତମ ଦି ଜଣଙ୍କୁ ଆଜି ପଚାରିବା। ବର୍ଣ୍ଣବୋଧ ବାବା ପଢୁଛୁ? ବର୍ଣ୍ଣବୋଧ ପଢୁଛୁ?
ହଁ।
ବର୍ଣ୍ଣବୋଧର ଅ ଆ ଡାକିଦେଲୁ।
ମାନେ?
ଅ ଆ ଡାକେ।
ଅ ଆ କହୁନୁ।
ଅ ଆ ହର୍ଷ ଦୀର୍ଘ ଏ ହର୍ଷ ଦୀର୍ଘ ଭ ମ ଜ ଅ ର
ସେ ଡରିଗଲାଣି, କହିଲା ମୁଁ ଆସିଥିଲି ଘରୁ, ମମି ପାଠ ପଢଉଥିଲା, ମୁଁ ସେଠୁ ଟିକେ ଜେଜ ସହିତ ବସିକି ପଳେଇ ଆଇଲି ବୁଲିବାକୁ ଟିକେ। ଦେଖ, ଏଠି ବି ଗୋଟେ ଟ୍ୟୁସନ ମାଷ୍ଟର ମୋ ଆଗୁଡ଼ରେ ପଡ଼ିଗଲା। କିଏ ଛାଡ଼ିଗଲା?
ବାବା ଛାଡ଼ିଗଲେ।
ଓ, ବାବା ଛାଡ଼ି, ତାର ଇଚ୍ଛା ନଥିଲା। ହଉ, ଦେଖିବା ଆଉ କିଛି ଲୋକମାନଙ୍କ ସହିତ ପଚାରି ବୁଝିବା, ଆସନ୍ତୁ। କଣ ଆଜି?
ଉତ୍କଳ ଦିବସ।
କାହିଁକି ଉତ୍କଳ ଦିବସ ପାଳନ କରିବା ଆମେ?
ଜାଣିନି।
ଇଏ ଜାଣିନି। ହଉ, ଦେଖିବା କିଏ ଜାଣିଛି, ତାକୁ ପଚାରିବା। ମାନେ ବର୍ତ୍ତମାନ ମୋବାଇଲ ଛୁଆଙ୍କ ହାତରେ, ମାନେ ଖାଲି ଫ୍ରି ଫାୟାର, ପବଜି। କଣ ଖେଳୁଛୁ ବାବା? କଣଟା ଖେଳୁଛୁ?
Free fire.
Free Fire, very good. ଆଜି କଣ? ଆଜି କଣ ଏ?
କଣ ଶନିବାର।
ଆଜି ଶନିବାର, ଧନ୍ୟ। ଆଜି କଣ ଭାଇ? ଉତ୍କଳ ଦିବସ। କାହିଁକି ଆମେ ଉତ୍କଳ ଦିବସ ପାଳନ କରୁଛୁ?
ଏତେ କ୍ଲିୟର କହିପାରିବିନି।
ଏତେ କ୍ଲିୟର ନାହିଁ, ଆପଣ ଟିକେ କ୍ଲିୟର କରିଦିଅନ୍ତୁ। ସେ ପୁରା କହିପାରିଲେନି। କାହିଁକି ପାଳନ କରିବା ଉତ୍କଳ ଦିବସ?
କାହିଁକି କରିବା?
କରୁଛେ କାହିଁକି? କରିବା ତ ଆମେ ଅଲରେଡି ସକାଳୁ କରିସାରିଲେ, କାହିଁକି କରିବା?
ଯାହା ଇଚ୍ଛା ହବ କରିବ, ନହେଲେ ନାହିଁ ଆଉ କଣ।
ଯାହା ଇଚ୍ଛା ହବ କରିବ, ନହେଲେ ହେଲେ କାହିଁକି ହେଇଛି ଉତ୍କଳ ଦିବସ?
ସରି, ଏତେ କହିପାରିବିନି।
ଏତେ କହିପାରିବେନି। ଭାରତ କେବେ ସ୍ୱାଧୀନତା ଲାଭ କରିଥିଲା?
ଜନ୍ମ ହେଇନଥିଲି।
ଜନ୍ମ ହେଇନାହାନ୍ତି। ତା ମାନେ ତ ଏଇଠି କମେଡି ସୋରାକ ମିଳିବ। ଭାଇ, ସାଇଡ ଦିଅ। ଆସ୍ ଭାଇ, ଭାଇ ତ ନା କଣ? ଏ ଭାଇ ପଳେଇଲା, ଗଲା, ଜ୍ଞାନ ସରିଗଲା। ହଉ, ଦେଖି ଆଗକୁ ଯିବା। ଆଜି ଟିକେ କଣ କହିବେ କି? ଆଜି ଭଳି ଗୋଟେ ପବିତ୍ର ଦିନ, ଆଜି ଦିନର ବିଷୟରେ ଟିକେ କଣ କହିବେ କି?
ଆଜି କିଛି କହିବାକୁ ଚାହୁଁନୁ ଆମେ। ଉତ୍କଳର ହେଇକି ଆମେ ଗର୍ବିତ, ବାସ୍।
ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ ହମେଶା।
ସୋ ଥରେ ଟିକେ ଓଡ଼ିଆବାସୀଙ୍କୁ କହିଦିଅନ୍ତୁ, ମୁଁ ଓଡ଼ିଆ ଭାରି ବଢିଆ।
ମୁଁ ଓଡ଼ିଆ ଭାରି ବଢ଼ିଆ, ମୁଁ ସେଥିପାଇଁ ଗର୍ବିତ।
Thank you ma'am. Madam, ଆଜି କଣ ଆକ୍ଚୁଆଲି?
ଆଜି ଉତ୍କଳ ଦିବସ।
କାହିଁକି ଆମେ ଉତ୍କଳ ଦିବସ ପାଳନ କରୁଛୁ? ସୋ ଆଗକୁ ଯିବା। ସାର୍, ଆଜି କଣ ଆଜି?
କଣ ମାନେ?
ଆଜି କଣ ସାର୍? ଆଜି ଉତ୍କଳ ଦିବସ। ଓଡ଼ିଆ ହିସାବରେ ଆଜି ସମସ୍ତଙ୍କ ପାଇଁ ଆମେ ଗର୍ବର ଦିନ ଆଜି। ସୋ ସ୍ୱାଭିମାନ, ଆମେ ଓଡ଼ିଆ, ତ ଓଡ଼ିଆ ଉତ୍କଳ ଦିବସ ତ ଆ ସହିତ ତ ବହୁତ ସମ୍ପର୍କ ଅଛି। ତ ଟିକେ ମତେ ସାର୍ ଉତ୍କଳ ଦିବସ ବିଷୟରେ ଟିକେ କହିଦେବେ ସାର୍। ଓକେ ସାର୍, ଦେହକୁ ନେବେନି ସାର୍। ତ ଆଗକୁ ଯିବା, ଆହୁରି କିଛି ଲୋକମାନଙ୍କ ସହିତ ହସି ମଜାକ କରିବା। ଆଜି କଣ ସାର୍?
ଆଜି ଉତ୍କଳ ଦିବସ।
କାହିଁକି ସାର୍ ଆମେ ଉତ୍କଳ ଦିବସ ପାଳନ କରିବା?
ଉତ୍କଳ ଦିବସ ଏପ୍ରିଲ 1 ତ ଆମେ ପାଳନ କରୁଛୁ।
ହେଲେ କଣ ପାଇଁ ସାର୍? କିଛି ତ ଗୋଟେ ମାହାତ୍ମ୍ୟ ଥିବ ନା?
ମଧୁବାବୁଙ୍କ ଜନ୍ମଦିନ।
ନା ଭାଇ, ଏମିତି କୁହନି।
ବୋଧେ ନୂଆ ଉତ୍କଳ ପ୍ରଦେଶ ଗଠନ ହେଇଥିଲା।
ଆଜ୍ଞା, ସେଇଟା କହିବେ। ସୋ ମଧୁବାବୁଙ୍କର ଗାଁ କୁଆଡ଼େ?
ମଧୁବାବୁଙ୍କ ଗାଁ ଏଇଠି ସାଲେପୁର।
ସାଲେପୁର। ଆମେ ସାର୍, ଆମେ ଲୋକାଲ ଲୋକ ସାର୍, ଆମେ ପୁରା ପରଫେକ୍ଟ ଜାଗା ନା କହିବା।
ସାଲେପୁର ଏଇ ପାଗା ପାଖାପାଖି।
ସତ୍ୟଭାମାପୁର।
ସତ୍ୟଭାମାପୁର, ଠିକ।
ପୁଅ, ତମେ ବର୍ଣ୍ଣବୋଧ ପଢୁଛ?
मैं UKG class.
UKG class. ଅ ଆ ଜାଣିଛ?
ହଁ।
ଅ ଆ ଜାଣିଛ? ଅ ଆ କୋଉ ବହିରୁ ପଢୁଛ?
ମୋର ସେଠି ଗୋଟେ ସାହିତ୍ୟ ବୁକ୍ ଦଉଛନ୍ତି।
ସାହିତ୍ୟ ବୁକ୍ ଦଉଛନ୍ତି, ହଳଦିଆ କଭର ବାଲା ନା କି? ଆଜି ଆକ୍ଚୁଆଲି କଣ, ମାନେ ଆଜି ଦିନକୁ କାହିଁକି ଆମେ ଗର୍ବିତ ଆଜି ଦିନ ପାଇଁ?
ଆଜି ବନ୍ଦେ ଉତ୍କଳ ଜନନୀ।
ଆଜି ବନ୍ଦେ ଉତ୍କଳ ଜନନୀ।
ନାଇଁ, ମୁଁ ଜାଣିନାହିଁ।
ଟିକେ ଟିକେ ତ ମାନେ ଆଟଲିଷ୍ଟ ଆପଣ ଓଡ଼ିଶାର?
ହଁ, ଓଡ଼ିଶାର।
ଓଡ଼ିଆ ଭାବରେ ନିଜକୁ କେବେ ଗର୍ବିତ ଅନୁଭବ କରିଛନ୍ତି? କେବେ ନିଜକୁ ଗର୍ବ ଲାଗିଛି କି ହଁ, ମୁଁ ଓଡ଼ିଆ ବାସ୍ତବରେ?
ହଁ, ମୁଁ ଓଡ଼ିଆ ବୋଲି ଗର୍ବ କରେ।
ଗର୍ବ କରନ୍ତି। ତ ଛବିଳ ମଧୁ ବର୍ଣ୍ଣବୋଧ ଆମେ ସମସ୍ତେ ପିଲାବେଳେ ପଢିଛେ, ଲେଖିଛନ୍ତି କିଏ?
ଲେଖିଛନ୍ତି ମଧୁସୂଦନ ରାୟ।
ମଧୁସୂଦନ?
ମଧୁସୂଦନ ରାୟ।
ରାୟ, ରାୟ ବାହାଦୁର ଶାସ୍ତ୍ରୀ। ରାୟ ନା ରାଓ?
ରାଓ, ରାଓ।
ରାଓ। ମଧୁସୂଦନ ରାଓଙ୍କର ଘରଟା କୋଉଠି?
କହିପାରିବି।
କହିପାରିବେନି। ମଧୁ ବାବୁଙ୍କୁ ଆପଣ ଜାଣିଥିବେ, ମଧୁ ବାରିଷ୍ଟର, ତାଙ୍କ ଘରଟା କୋଉଠି?
କଟକରେ।
କଟକ କୋଉଠି?
କଟକର ଚୌଧୁରୀ ବଜାର।
ଆମେ ମାନେ ଆଉ ବୋଧେ 10 କିଲୋମିଟର ଆଗକୁ ଗଲେ ସତ୍ୟଭାମାପୁର ପଡିବ, ଯୋଉଠି ମଧୁ ବାରିଷ୍ଟରଙ୍କର ଗାଁ ଘର।
ଖ୍ୟାଲ ନାହିଁ, ମାନେ ଯାତ୍ରା ଟିକେ ଯାଇକି ଅନିଦ୍ରା ଅଛି ତ ଖ୍ୟାଲ ନାହିଁ।
ଓକେ, ମ୍ୟାମ୍, ଆପଣଙ୍କୁ ଆମେ ବିଦ୍ରୂପ କରୁନୁ, ଜଷ୍ଟ ହସି ମଜାକ ବାଲା କରୁଛୁ। ତ ଥରେ ଶେଷରେ କହିଦିଅନ୍ତୁ ଓଡ଼ିଶାବାସୀଙ୍କୁ, ମୁଁ ଓଡ଼ିଆ ଭାରି ବଢିଆ।
ମୁଁ ଓଡ଼ିଆ, ମୋ ଭାରି ବଢ଼ିଆ।
Thank you ମା। ଗଲା। ହଉ, ଆଜି ମ୍ୟାଡ଼ାମ କଣ?
ଆଜି ଉତ୍କଳ ଦିବସ।
କାହିଁକି ଆମେ ଉତ୍କଳ ଦିବସ ପାଳନ କରୁଛୁ?
ଆଜ୍ଞା?
ଉତ୍କଳ ଦିବସ କାହିଁକି ଆମେ ପାଳନ କରୁଛୁ?